ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୋବାଇଲ ଚୋରର ନୂଆ ଠିକଣା କହିପାରିବା ଜୟପୁର ବାଂଲାଦେଶ ଭାୟା ଝାଡ଼ଖଣ୍ଡ। ରାଜ୍ୟର ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଚୋରି ହେଉଛି, ପ୍ରଥମ ଥର ପୋଲିସ ହାତରେ ଧରା ପଡ଼ିଛି। ଆଉ ଗୋଟିଏ କି ଦୁଇଟି ନୁହଁ, 3000ରୁ ଅଧିକା ମୋବାଇଲ ଚୋରି ହୋଇଛନ୍ତି, ଚୋରି କରିଛନ୍ତି ଏହି ରାକେଟ୍, ତାର ପର୍ଦ୍ଦାଫାଶ କରିଛି ପୋଲିସ। ଆମ ସହିତ SDP ଅଛନ୍ତି ଯିଏ ତାର ନେତୃତ୍ୱ ନେଇଥିଲେ ଏବଂ ବର୍ତ୍ତମାନ 50ଟି ମୋବାଇଲକୁ ଜବତ କରିଛନ୍ତି ଏବଂ 5 ଜଣ ଗିରଫ ଅଛନ୍ତି। ଏ ସମୁଦାୟ ଘଟଣା ସାର୍ଙ୍କ ପାଖରୁ ଆମେ ନେଇଯିବା। ସାର୍, ବର୍ତ୍ତମାନ ସମୟରେ ଯେଭଳି ଏକ ବଡ଼ ରେକର୍ଡକୁ ଆପଣ ପର୍ଦ୍ଦାଫାଶ କରିଛନ୍ତି, ଏଇ ଯେଉଁ ରାକେଟ୍ ଥିଲା ଓଡ଼ିଶା ସାରା ଚୋରି କରିଛନ୍ତି ବିଭିନ୍ନ ସମୟରେ 3000ରୁ ଅଧିକା, କ'ଣ ଥିଲା ସାର୍, କେମିତି ରହିଥିଲା ଆପଣଙ୍କର ଏହି ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ, ଏହି ମାସ ଗତ 6 ଏବଂ 7 ତାରିଖରେ ଜୟପୁର ଟାଉନ୍ ଥାନାରେ ବିଭିନ୍ନ ଲୋକ ମୋବାଇଲ ଲଷ୍ଟ ରିପୋର୍ଟ ନେଇକି ଆସିଥିଲେ। ତ ଏତେ ମାତ୍ରାରେ ଆମର ଲଷ୍ଟ ମୋବାଇଲ ରିପୋର୍ଟ ଆସିଲେ ଆମକୁ ସନ୍ଦେହ ହେଲା କି ଏତେ କମ୍ ସମୟରେ ମାନେ ଗୋଟେ ଗ୍ୟାଙ୍ଗ ହିଁ ଇନଭଲ୍ଭ ହେଇଥିବ ଆଉ ସେ ଗ୍ୟାଙ୍ଗ ହିଁ ଏତେ ମାତ୍ରାରେ ଚୋରି କରିଥିବ। ତ SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ ଫର୍ମ କରିଥିଲୁ। IC Jeypore town ସେ ଟିମ୍କୁ ଫର୍ମ କରିଥିଲେ ଆଉ ସେଇଟାକୁ ଲିଡ୍ କରିଥିଲେ ଆମର ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ତ ସେ ଟିମ୍ଟା ଆମର ଜୟପୁର ଟାଉନରେ ଲାଗିଥିବା ବିଭିନ୍ନ CCTV କ୍ୟାମେରାଜ ଗୁଡ଼ାକୁ ଆମେ ସ୍କାନ୍ କଲୁ। ସ୍କାନ୍ କଲା ପରେ ଆମେ କନଫର୍ମ ହେଇଗଲୁ କି 5 ଲୋକ ଏଇଟା ଚୋରି ଘଟଣାକୁ ଅଞ୍ଜାମ ଦେଇଛନ୍ତି। ଆଉ ତାଙ୍କୁ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ହ୍ୟୁମାନ୍ ସୋର୍ସେସ୍ ଆଉ ଏବଂ ଆମର ସାଇବର ସେଲ୍ରୁ ବି ହେଲ୍ପ ନେଇଥିଲୁ। ତ ସେଇଥିରୁ ଆମେ କନଫର୍ମ ହେଇଥିଲୁ କି ଏମାନେ ଏଇଠୁ ଚୋରି କଲା ପରେ ସେ ଝାରସୁଗୁଡ଼ାରେ ଯାଇକି ରହିଥିଲେ। ତ ଯେମିତି ଆମକୁ କନଫର୍ମେସନ୍ ମିଳିଲା କି ସେ ଝାରସୁଗୁଡ଼ାରେ ରହୁଛନ୍ତି, ତ ସେଇ ଟିମ୍କୁ ଆମେ ସାଙ୍ଗେ ସାଙ୍ଗେ ଏଇଠୁ ଝାରସୁଗୁଡ଼ା ପଠେଇଲୁ। ଆଉ ସେଇଠୁ ରେଡ୍ କଲା ପରେ ସେ 5 ଲୋକକୁ ଗିରଫ କରିଥିଲେ, ଯେଉଁଥିରେ 3ଟା ମେଜର ଥିଲେ, ସେ ଝାଡ଼ଖଣ୍ଡରୁ ବିଲଙ୍ଗ କରୁଛନ୍ତି, ଆଉ 2ଟା ମାଇନର ଯେଉଁ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଛନ୍ତି। ଆଉ ତାଙ୍କଠାରୁ ଆମେ 50ଟା ବିଭିନ୍ନ ବ୍ରାଣ୍ଡର ମୋବାଇଲ ଆମେ ଉଦ୍ଧାର କରିଛୁ।
ସାର୍, ମୋବାଇଲ ବାଂଲାଦେଶ କେମିତି ପହଞ୍ଚୁଥିଲା?
ସେମାନେ ଚୋରି କଲା ପରେ ଝାରସୁଗୁଡ଼ାରେ ଯାଇକି ସେ ମୋବାଇଲ ଗୁଡ଼ାକ ଗୋଟେ ପ୍ୟାକ୍ କରୁଛନ୍ତି, 50ଟା ମୋବାଇଲ ଗୋଟେ ବକ୍ସ ଭଳିଆ ପ୍ୟାକ୍ କରିଦେଉଛନ୍ତି। ତାପରେ ଜଣେ ଝାଡ଼ଖଣ୍ଡରୁ ଆସୁଛି ତାଙ୍କର ହ୍ୟାଣ୍ଡଲର, ସେ ତାଙ୍କୁ ବିକୁଛନ୍ତି। ସେ ଝାଡ଼ଖଣ୍ଡରୁ ତାପରେ ସେ ୱେଷ୍ଟବେଙ୍ଗଲକୁ ବିକୁଛି, ଆଉ ୱେଷ୍ଟବେଙ୍ଗଲରୁ ସେ କେଉଁ ରୁଟ୍ରୁ ଗୋଟେ ତା ବାଂଲାଦେଶକୁ ସିଫ୍ଟ କରିଦେଉଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ମୋବାଇଲ ଚୋରି ହେଇଥିବା ଘଟଣା ସାମ୍ନାକୁ ଆସିଛି ତଦନ୍ତରୁ?
ତାଙ୍କ ଇଣ୍ଟରୋଗେସନ୍ କଲା ପରେ ଆମକୁ ଜଣାପଡ଼ିଲା ଏମାନେ ଗତ 3 ବର୍ଷରୁ ଇଏ ଓଡ଼ିଶାରେ ଆକ୍ଟିଭ ଅଛନ୍ତି ଆଉ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଯାଇକି ଏମାନେ ବିଭିନ୍ନ ଚୋରି ଘଟଣାକୁ ଅଞ୍ଜାମ ଦେଇଛନ୍ତି। ଆଉ ସେମାନେ ମୋର୍ ଦେନ୍ 3000, 3000ରୁ ବେଶୀ ଏମାନେ ମୋବାଇଲ ଚୋରି ଘଟଣା ଅଞ୍ଜାମ ଦେଇଛନ୍ତି।
ସାର୍, ବାଂଲାଦେଶରେ ମୋବାଇଲ କ'ଣ ହେଉଥିଲା, ଏମାନେ କ'ଣ ପାଉଥିଲେ ଆଉ ବାଂଲାଦେଶରେ କ'ଣ ମିଳୁଥିଲା?
ଏଇଟା ପ୍ରାଇମେରୀ ଇନଭେଷ୍ଟିଗେସନରେ ଆମକୁ ଏତିକି ଜଣାପଡ଼ିଛି, ଆଉ ବାକି ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। କ'ଣ ତାଙ୍କର କ'ଣ ମୋଟିଭ୍ ଥିଲା ଆମକୁ ଏବେ କିଛି ଜଣା ନାହିଁ। ଇନଭେଷ୍ଟିଗେସନରେ ଯାହା ହେବ ଆପଣଙ୍କୁ ମାନେ ଜଣେଇବୁ।
ସାର୍, ଏ 5 ଜଣ ଥିଲେ ନା ଆ ସହିତ ଆଉ କିଏ କିଏ ଇନଭଲ୍ଭ ଥିଲେ?
ନାଇଁ, ନିଶ୍ଚିତ ଏଇଟା ତ 5 ଜଣ ଆମ ହାତରେ ଆସିଛନ୍ତି। ଆଉ ଏଇଟା ଗୋଟେ ଅଲ୍ ଇଣ୍ଡିଆ ଲେଭେଲ୍ ଗ୍ୟାଙ୍ଗ ମୁଁ ଭାବୁଛି। ଆମର ଇନଭେଷ୍ଟିଗେସନ୍ ଅଛି, ଆଉ କାହାର ନାଁ ଯଦି ଇନଭେଷ୍ଟିଗେସନରେ ଆସିବ ତାକୁ ଆମେ ଧରିବାର ଉଦ୍ୟମ ନେବୁ।
ସାର୍, ଏମାନେ ମୋବାଇଲ ଯେତେବେଳେ ଚୋରି କରୁଥିଲେ ଏମାନେ କେମିତି ଧରା ପଡ଼ୁନଥିଲେ? ଆଜି ପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ୁନି, ପ୍ରଥମ ଥର ଜୟପୁରରେ ଧରିଲେ।
ଦେଖନ୍ତୁ, ତାଙ୍କୁ ଇଣ୍ଟରୋଗେସନ୍ କଲା ଟାଇମ୍ରେ ଆମକୁ ଜଣାପଡ଼ିଲା ଯେଉଁ 2ଟା ମାଇନର ଛୁଆ ଯେଉଁ ଧରା ପଡ଼ିଛନ୍ତି ସେମାନଙ୍କୁ 1 ୱିକ୍ କିମ୍ବା 2 ୱିକ୍ସର ଟ୍ରେନିଂ ଦିଆଯାଇଥିଲା। ସେ ଟ୍ରେନିଂରେ ମାନେ ସେ ଏତେ ଏକ୍ସପର୍ଟ କରିଦିଆଯାଇଥିଲା କି ଆପଣଙ୍କ ପକେଟରୁ ଯଦି ସେ ମୋବାଇଲଟା କାଢ଼ିଲେ ଆପଣଙ୍କୁ ବିଲକୁଲ ଜଣାପଡ଼ିବନି। ସେଥିପାଇଁ ସେମାନେ ଏବଂ ସେମାନେ ଚୋରି ଘଟଣା କରିବା ଟାଇମ୍ରେ ସେ 3 ଲୋକ ମିଶିକି ଘଟଣା କରୁଛନ୍ତି। ସେ ଜଣେ ଗୋଟେ ପଲିଥିନ୍ ବ୍ୟାଗ୍ ନେଇକି ସାମ୍ନାରେ ସ୍କ୍ରିନ୍ କରିଦେବ, ସେଇଠି କ'ଣ ହେବ ଅନ୍ୟ ଲୋକମାନେ ଆଉ ଦେଖିପାରିବେନି କି ସେ ମୋବାଇଲ କେମିତି ସ୍ନାଚ୍ ହେଉଛି। ସେ ଗୋଟେ ସ୍କ୍ରିନ୍ କରିବ, ଜଣେ ଲିଫ୍ଟ କରିବ, ଆଉ ଲିଫ୍ଟ କଲା ପରେ ଅନ୍ୟ ଲୋକକୁ ହ୍ୟାଣ୍ଡ ଓଭର କରିବ। ତ 3 ଜଣ ମିଶିକି ଏଇ ଚୋରି ଘଟଣାକୁ ଅଞ୍ଜାମ ଦେଉଥିଲେ।
ସାର୍, ମୋବାଇଲ ଯାହା ପଇସା ପତ୍ର ଅଛି, ଆଜିକାଲି ତ ସମସ୍ତେ UPI ମାଧ୍ୟମରେ ପଇସା ପେମେଣ୍ଟ କରୁଛନ୍ତି, ପକେଟରେ ପଇସା ଧରିବା କମିଗଲାଣି, ସେ ପଇସା ମଧ୍ୟ ଗାୟବ କରିଦେବା କଥା ସାମ୍ନାକୁ ଆସିଛି।
ହଁ, ଗୋଟେ ଆମର ଇଏ ଗୋଟେ ଜଣ ଇଏ ଲଗେଇଛନ୍ତି ଏମିତି କି ତାଙ୍କ ମୋବାଇଲରୁ UPI through transaction ହେଇଛି। ଆମେ ବି କନଫର୍ମ କଲୁ କି ହଁ ଟ୍ରାଞ୍ଜାକ୍ସନ୍ ହେଇଛି, ସେଇଟା ଆମେ ଉଦ୍ଧାର କରିବା ଚେଷ୍ଟା କରୁଛୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ ରହିବ ଆପଣ ମୋବାଇଲରେ ନିଶ୍ଚିତ ଭାବରେ ଲକ୍ ରଖନ୍ତୁ ଏବଂ UPIର ବି ଭଲରେ ଲକ୍ ଲଗାନ୍ତୁ। କ'ଣ ପାଇଁ ଯଦି ଚୋରି ହେଇଗଲେ ସେ ଚୋରମାନେ ଟ୍ରାଏ କରୁଛନ୍ତି କି UPI ଯେମିତି ଓପନ୍ ରହିଲେ ସେ ଆକାଉଣ୍ଟରୁ ବି ପଇସା ଟ୍ରାନ୍ସଫର୍ କରିଦେଉଛନ୍ତି।
ସାର୍, ଏ ମୋବାଇଲ ଚୋରରେ ଆଙ୍କୁ କେତେ ପଇସା ମିଳୁଥିଲା? ଯେତେବେଳେ ଦାମିକିଆ ମୋବାଇଲ ସବୁ ଚୋରି ହେଉଥିଲା ଏମାନେ କ'ଣ ପଇସା ପାଉଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ?
ଏମାନେ ଯେଉଁ ମୋବାଇଲର ରେଟ୍ ହିସାବରେ ତାଙ୍କୁ ରିଇମ୍ବର୍ସମେଣ୍ଟ ହେଉଥିଲା।
ତାଙ୍କୁ ପଚାରିଲେ ସେମାନେ କହିଲେ 50,000ର ଯଦି ଆମେ ମୋବାଇଲ ଚୋରି କରୁଛୁ ତ ତାଙ୍କୁ 10ରୁ 15 ହଜାର ଟଙ୍କା ତାଙ୍କୁ ରିଇମ୍ବର୍ସମେଣ୍ଟ ହେଉଥିଲା। So according to the rate of mobile ତାଙ୍କୁ ସେଇ ପଇସା ମିଳୁଥିଲା।
ସାର୍, ମାଷ୍ଟର ମାଇଣ୍ଡ ପଛରେ କେବେ ପହଞ୍ଚିବେ?
ଦେଖୁ, ଆମ ଖୋଲତାଳ ତ ଚାଲୁଛି, ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ତାଙ୍କର ମାଷ୍ଟର ମାଇଣ୍ଡକୁ ଧରିବୁ।
ତେଣୁ ଆମେ କହିପାରିବା ଯଦି ବାଂଲାଦେଶରେ ମୋବାଇଲ ପହଞ୍ଚି ପାରୁଛି, ତାହେଲେ ପାକିସ୍ତାନ ମଧ୍ୟ ଲିଙ୍କ ଥିବ, କାରଣ ସେମାନେ ଏଇ ମୋବାଇଲ ମାଧ୍ୟମରେ କିଛି ଏଭଳି ଅଲଗା କାମରେ ବ୍ୟସ୍ତ ରହୁଥିବେ, କରୁଥିବେ।
ଏବେ ଆମକୁ ସେମିତି କିଛି ଇନଫର୍ମେସନ୍ ନାହିଁ, ଏବେ ଜଷ୍ଟ ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଇଛି, ଆଉ ଫର୍ଦର କ'ଣ ଜଣାପଡ଼ୁଛି ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯାହା ସାର୍ଙ୍କ ପାଖରୁ ସମସ୍ତ ତଥ୍ୟ ଆମେ ଜାଣୁଥିଲେ, କିଭଳି ଚୋରି ହେଉଥିଲା, ଚୋରି ପାଇଁ ସେମାନେ କ'ଣ ସବୁ ପ୍ରୟାସ କରୁଥିଲେ, ତାଲିମ ମଧ୍ୟ ନେଉଥିଲେ, ମୋବାଇଲ ବିକିଲେ କ'ଣ ମିଳୁଥିଲା। କିନ୍ତୁ ସିଧାସଳଖ ଆମେ କହିବା, ଜୟପୁର ବା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମାନେ ଚୋରି କରିଛନ୍ତି। ଲାଷ୍ଟ 3 ବର୍ଷ ଭିତରେ ପ୍ରଥମ ଥର ଜୟପୁର ପୋଲିସ ହାତରେ ଧରାପଡ଼ିଛି। କିନ୍ତୁ ଏଇଠିର ମୋବାଇଲ ଭାୟା ଝାଡ଼ଖଣ୍ଡ ହେଇକି ବାଂଲାଦେଶରେ ବିକ୍ରି ହେଉଥିଲା। ତେବେ ଏଇ ମୋବାଇଲ ସେମାନେ କେଉଁଥିରେ ୟୁଜ୍ କରୁଥିଲେ, କାହାକୁ ପାଖକୁ ଯାଉଥିଲା, ତାର ଏବେ ପର୍ଦ୍ଦାଫାଶ କରିବା ବାକି ରହିଲା।
ନିହାତି ତ ଗୋଟେ ଚେର କୋଉ ଯାଏଁ ଲମ୍ବିଛି, କେମିତି ଲିଙ୍କ ରହିଥିଲା କି ଯୋଉ କଥା ସାମ୍ନାକୁ ମଧ୍ୟ ଆସିଛି।
ପୋଲିସ ସେ ଉପରେ ତଦନ୍ତ କରୁଛି। ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଜୟପୁରରୁ ଚୋରି ହେଉଥିଲା ଆଉ ବାଂଲାଦେଶରେ ଯାଇକି ମୋବାଇଲ ପହଞ୍ଚୁଥିଲା, କିନ୍ତୁ ଶେଷରେ ଲୁଟେରାଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।